ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଖୁସି ଖବର ଯେ ନେଇ ମୁଁ ଭିଡ଼ିଓଟି ଆଣିଛି। ଭିଡ଼ିଓଟି ହେଉଛି କ'ଣ ନା 2014-15 ବ୍ୟାଚ୍ ଜେଟି ଟିଚର୍ ମାନେ ଯେଉଁ ଅଛନ୍ତି, ତ ସେମାନେ ରେଗୁଲାର ହେବେ। ତ ଜାଣନ୍ତୁ କେଉଁ ଜେଟି ଟିଚର୍ ମାନେ ଏବଂ କେଉଁ ବ୍ୟାଚ୍ର ଏବଂ କେଉଁଠି କେଉଁଠି ରେଗୁଲାର ହେବେ। ତ ପୁରା ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଦେଖିବା ଯେ କେଉଁମାନେ ରେଗୁଲାର ହେବେ। ତ ଚାଲନ୍ତୁ ଚିଠିଟା ଏବେ ପଢ଼ି ନେବା ଭଲସେ। ତ ଚିଠିଟା ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ମୟୂରଭଞ୍ଜରୁ। ଚିଠି ନମ୍ବର ହେଉଛି 1369, ଡେଟ୍ ହେଉଛି 30/7/2020। To all the Block Education Office, Mayurbhanj. ତ ମୟୂରଭଞ୍ଜର ସମସ୍ତ ବିଇଓ ଅଫିସ୍ ମାନଙ୍କୁ ଚିଠି ହେଇଛି ପ୍ରୋଜେକ୍ଟ ଅଫିସ୍ ମାନେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ତରଫରୁ। ସବଜେକ୍ଟ କ'ଣ ଅଛି ନା submission of list of eligible junior teacher MLE for career advancement. ତାଙ୍କର list of eligible of junior teacher ଏଠି ଦିଆହେଇଛି। MLE junior teacher ମାନଙ୍କର ଲିଷ୍ଟ ଗୋଟେ ଦିଆହେଇଛି ଫର୍ ତାଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପାଇଁ। ତ ଦେଖନ୍ତୁ କ'ଣ ଲେଖା ହେଇଛି ଚିଠିରେ। Madam or sir, with reference to the memo and subject cited above, I am to inform you that 745 numbers of Shiksha Sahayaka MLE have been engaged at primary, upper primary schools of the district during the session 2014-15. ତେଣୁ 2014-15 ବ୍ୟାଚ୍ରେ 745 ଜଣ ଶିକ୍ଷକ ସହାୟକ MLE join କରିଥିଲେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ତାପରେ କ'ଣ ହେଲା ନା 3 ବର୍ଷ ସେମାନେ କମ୍ପ୍ଲିଟେଡ଼ ପରେ ତ ଚିଠିରୁ ଆମେ ଯାହା ବୁଝୁଛେ ଯେ 745 ଜଣ ପ୍ରଥମେ ଜଏନ୍ କରିଥିଲେ 2014-15 ବ୍ୟାଚ୍ରେ ଆମର ଶିକ୍ଷା ସହାୟକ MLE ହିସାବରେ ଏବଂ 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି 715 ଜଣ। ଏବଂ ସେଇ 715 ଜଣ ଏବେ କ'ଣ କରିଛନ୍ତି ନା 6 ବର୍ଷ ପୁରା ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି ତାଙ୍କର ସର୍ଭିସ୍। ତ 6 ବର୍ଷ ପରେ ଯେଉଁ ରେଗୁଲାର ପ୍ରୋସେସ୍ ହେବା କଥା, ତ ସେମାନେ ସେହିସବୁ ବିଷୟରେ ନେଇକି କହିଥିଲେ। ତ ଏବେ କ'ଣ ଗୋଟେ ଚିଠି ଆସିଛି ଯେ ଯେଉଁମାନେ, ଦେଖନ୍ତୁ, ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଥିବେ ଏବଂ ମିନିମମ୍ କ୍ୱାଲିଫିକେସନ୍ +2 ଥିବ ୱିଥ୍ DElEd ବା CT pass କରିଥିବେ। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଯାହାର +2 ଥିବ, DElEd ବା CT pass କରିଥିବେ, ୱିଥ୍ OTET qualify କରିଥିବେ ଏବଂ 6 ବର୍ଷ ପୁରା ଭଲସେ କମ୍ପ୍ଲିଟ୍ କରିଥିବେ, ସକ୍ସେସଫୁଲି କମ୍ପ୍ଲିଟେଡ଼ କରିଥିବେ ତାଙ୍କ ଚାକିରି, ତ ସେଇମାନେ ହିଁ ରେଗୁଲାର ହେବେ ବୋଲି ଗୋଟେ ଚିଠି ଆସିଛି। ତ ଆପଣମାନେ ଚିଠିଟି ଭଲ ଭଲ ଭାବରେ ପଢ଼ି ନେବେ। ତ ସେଇମାନେ ହିଁ କରିବେ, ମାନେ ସେଇମାନେ ହିଁ ରେଗୁଲାର ହେବେ। ତ ଏଇସବୁ ଜିନିଷ ଗୁଡ଼ିକ କେଉଁମାନେ ଦେଉଛନ୍ତି, ତାକୁ ଭେରିଫାଏ କରି 10 ଅଗଷ୍ଟ 2020 ସୁଦ୍ଧା ଗୋଟେ ଲିଷ୍ଟ ଦେବା ପାଇଁ କୁହାଯାଇଛି ଯେ 10 ଅଗଷ୍ଟ ସୁଦ୍ଧା ଆପଣମାନେ ଲିଷ୍ଟ ଦେବେ ଯେ କେଉଁମାନେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି ଏବଂ ଏଇସବୁ କ୍ରାଇଟେରିଆ, ଯେମିତିକି +2 ପାସ୍ ହେଇଥିବେ ଏବଂ ଆମର DElEd CT କରିଥିବେ ଏବଂ OTET କରିଥିବେ। ତ ଏଇସବୁ ଗୁଡ଼ିକ କେଉଁମାନେ କରିଛନ୍ତି ସବୁ ଗୁଡ଼ିକ, ତେଣୁ ତାଙ୍କର ଲିଷ୍ଟ ଗୋଟେ ଦିଆଯିବ। ତାପରେ ଦେଖନ୍ତୁ, ତା ସାଙ୍ଗରେ କ'ଣ ଦିଆଯିବ ନା performance report of junior teacher MLE, ତାଙ୍କର ପରଫର୍ମାନ୍ସ ରିପୋର୍ଟ ଯିବ ଏବଂ ଆମର ଟ୍ରେଣ୍ଡ ସାର୍ଟିଫିକେଟ୍ ଯିବ, OTET qualifying certificate ଦରକାର, ଏନଗେଜମେଣ୍ଟ ଅର୍ଡ଼ର ଦରକାର, ଏଇସବୁ ଦରକାର। ଆଉ ଗୋଟେ କ'ଣ ଦରକାର? କଣ୍ଟିନ୍ୟୁଟି ଦରକାର। ତ ଏଇସବୁ ଜିନିଷ ଗୁଡ଼ିକ ସାଙ୍ଗରେ ଆପଣ ଗୋଟେ ଫାଇଲ୍ ପ୍ରସ୍ତୁତ କରି ରଖିବା ପାଇଁ ପଡ଼ିବ, କାହିଁକିନା ଭେରିଫିକେସନ୍ ପାଇଁ। ତ ଏଗୁଡ଼ିକ ଭେରିଫାଏ ହେଇଗଲା ପରେ ତ ଆପଣମାନେ ବି ରେଗୁଲାର ହେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଦରକାର ରେଗୁଲାର ପାଇଁ, ମାନେ ଭେରିଫିକେସନ୍ ପାଇଁ। ତେଣୁ ଏଇସବୁ ଜିନିଷ ଗୁଡ଼ିକୁ ପ୍ରସ୍ତୁତ କରି ରଖନ୍ତୁ। ତ ଏବେ ଆମେ ଦେଖିବା କ'ଣ ଯେ ଆମର ଯେଉଁ ଆମର ପରଫର୍ମା ଅଛି, ପରଫର୍ମାନ୍ସ ରିପୋର୍ଟ ଗୁଡ଼ା ଅଛି, ତେଣୁ ସେଇଗୁଡ଼ା ଆମେ ଭଲ ଭାବେ ଦେଖିବା ଯେ। ତ ଆମେ ଭଲ ଭାବେ ପଢ଼ିବା। ତ ପରଫର୍ମାନ୍ସ ରିପୋର୍ଟଟି ଆମେ ଏଟା ଟିକେ ଓଲଟା ଭାବରେ ଅଛି, ତେଣୁ ତାକୁ ଆମେ ଭଲସେ ଟିକେ ରୋଟେଟ୍ କରିଦେବା। ରୋଟେଟ୍ କରିସାରିକି ଆମେ ଦେଖିବା ଯେ ଆକ୍ଚୁଆଲି ଏଥିରେ କ'ଣ କ'ଣ ସବୁ ମାଗିଛି। ତ ଯାହା ଆମକୁ ଜଣାପଡ଼ୁଛି, ଦେଖନ୍ତୁ, name of the junior teacher ଲେଖା ହେଇଛି ଏବଂ କ'ଣ ଲେଖା ହେଇଛି ନା ଆମର name of the school where working at present. ତେଣୁ ପ୍ରଥମେ ଆପଣଙ୍କ ନେମ୍ ଦେବେ, ତାପରେ କ'ଣ ହେବ ନା ଜୁନିୟର ଟିଚର। ଦେଖନ୍ତୁ, ମୁଁ ରୋଟେଟ୍ କରିଦେଇଛି, ଏବେ ଭଲ ଭାବେ ଦେଖାଯିବ। ପ୍ରଥମେ name of the teacher, name of the junior teacher, ତାପରେ ନେମ୍ ଅଫ୍ the block, ସରି, ପ୍ରଥମେ ନେମ୍ ଅଫ୍ the block ଅଛି, name of the junior teacher, name of the school। ତ ଏମିତି। ତାପରେ ଏକାଡେମିକାଲ କ୍ୱାଲିଫିକେସନ୍ ଆଣ୍ଡ ଲାଙ୍ଗୁଏଜ୍ ଅଛି, ପ୍ରଫେସନାଲ୍ କ୍ୱାଲିଫିକେସନ୍, ତ ତାପରେ OTET qualifying ନା ନାହିଁ ଏବଂ ଡେଟ୍ ଅଫ୍ ଜଏନିଂ କେବେ, ଡେଟ୍ ଅଫ୍ ଆପଣ ଜୁନିୟର ଟିଚର କେବେ ହେଇଥିଲେ। ତ ଏଇସବୁ ଫର୍ମାଟ୍ ଗୁଡ଼ିକ ଅଛି। ତ ଆପଣ ଏଗୁଡ଼ିକୁ ସବୁ ଫିଲ୍ଅପ୍ କରିବେ। ଏଗୁଡ଼ିକୁ ଫିଲ୍ଅପ୍ କରିକି ଆପଣ ଯେଉଁ ଭେରିଫିକେସନ୍ ଫାଇଲ୍ ତିଆରି କରିବେ, ତ ସେଥିରେ ଆପଣ ଏଇଟାକୁ ମଧ୍ୟ ରଖିବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଏଇଥିରେ ସବୁକିଛି ଲେଖିକି ଦେବେ, ଭଲ ଭାବେ ଲେଖିକି ଦେବେ, ଯାହାଦ୍ୱାରା କି ରେଗୁଲାର କିଛି ଅସୁବିଧା ହେବ ନାହିଁ। ତେଣୁ ଭଲ ଭାବେ ସେ କଲମରେ ଦେଇଦେଇଛି, ଆପଣ ସେଇ ଅନୁସାରେ ଲେଖିକି ଦେବେ। ତ ଇଏ ତ ରହିଲା ଆମର ପରଫର୍ମାନ୍ସ ରିପୋର୍ଟ ଯେଉଁଟା ଆମେ ଦେଖିଲେ।
ଆମର, ସରି, ଆମର ପରଫର୍ମାନ୍ସ ରିପୋର୍ଟ ନୁହେଁ, ଏଇଟା list of eligible junior teachers। ତ ପରଫର୍ମାନ୍ସ ରିପୋର୍ଟ ଏବେ ଆସିଲା। ତ ଦେଖନ୍ତୁ, ପରଫର୍ମାନ୍ସ ରିପୋର୍ଟକୁ ଭଲ ଭାବରେ ଦେଖିବା ଆମେ, ପରଫର୍ମାନ୍ସ ରିପୋର୍ଟରେ କ'ଣ ଲେଖା ହେଇଛି। ତ ଦେଖନ୍ତୁ, ପରଫର୍ମାନ୍ସ ରିପୋର୍ଟ କ'ଣ ଲେଖା ହେଇଛି ନା ସାର୍ଟିଫାଏଡ୍ that ଆପଣଙ୍କ ନାମ ଏଠି ରହିବ। ତାପରେ ଭାଇଡ଼ ଅର୍ଡ଼ର ନମ୍ବର, ଡେଟ୍। ତ ଅର୍ଡ଼ର ନମ୍ବର, ଡେଟ୍ ଏଠି ଲେଖାଯିବ, of the Collector cum Chief Executive Officer, ଜିଲ୍ଲା ପରିଷଦ ମୟୂରଭଞ୍ଜ, joined as junior teacher contractual MLE on dash at dash school। ତ କେବେ ଜଏନ୍ କରିଥିଲେ, କେଉଁ ସ୍କୁଲରେ ଜଏନ୍ କରିଥିଲେ, ପୁଣି କେଉଁ ବ୍ଲକ୍ ଅଣ୍ଡର ଜଏନ୍ କରିଥିଲେ, ସେଟା ଲେଖାଯିବ। After completion of 3 years of the continuous and satisfactory service, after appointed as junior teacher MLE vide order number। ତ ଜୁନିୟର ଟିଚର ଏଠି ଅର୍ଡ଼ର ନମ୍ବର ଦେବେ, ଡେଟ୍ ଦେବେ, of the District Project Coordinator, RTSS, Mayurbhanj, now he or she is working as junior teacher MLE at dash school। ତ ଆପଣ ଯେଉଁ ସ୍କୁଲରେ ଏବେ ଚାକିରି କରୁଛନ୍ତି, ସେଇ ସ୍କୁଲ ଦେବେ। ୱିଥ୍ ଇଫେକ୍ଟ ଫ୍ରମ୍ ଡେଟ୍, ଏବଂ ଯେଉଁ ଡେଟ୍ରୁ ଆମ ଜୁନିୟର ଟିଚର ହିସାବରେ ଚାକିରି କରୁଛନ୍ତି, ସେଇ ଡେଟ୍ ଦେବେ। And has been rendering his service up to date and except। ତାପରେ କ'ଣ ଦିଆଯାଏ ଦେଖନ୍ତୁ, he or she has completed 6 years of service as junior teacher contractual MLE, including 3 years of service as junior teacher MLE on dash। ତ ଆପଣ ଏଠି ଆମର ଡେଟ୍ଟି ଲେଖିବେ। ତ ଡେଟ୍ ଲେଖି ସାରିଲା ପରେ he or she has passed CT DLD on, ଯେଉଁଥିରେ ଆପଣ ପାସ୍ କରିଥିବେ, ତ ସେଇ ଡେଟ୍ଟି ଲେଖିବେ। ଅନ୍ ରେଗୁଲାର ପ୍ରାଇଭେଟ୍ ମୋଡ଼୍, ତ ରେଗୁଲାର ମୋଡ଼୍ରେ କରିଥିଲେ ରେଗୁଲାର ମାରିବେ, ନହେଲେ ପ୍ରାଇଭେଟ୍ ମୋଡ଼୍ରେ କରିଥିଲେ ପ୍ରାଇଭେଟ୍ ମାରି ମାନେ ମାରିବେ। And qualified the Odisha Teacher Eligibility Test, OTET examination dash। ତ OTET ଯେବେ ପାସ୍ କରିଥିଲେ, ସେଇଟା ଆପଣ ଲେଖିବେ। ତ ଏମିତି ଲେଖି ସାରିକି ଦେଖନ୍ତୁ, ସିଗ୍ନେଚର୍ ଅଫ୍ ହେଡ଼ମାଷ୍ଟର ସେଠି ଅଛି, ସିଗ୍ନେଚର୍ ଅଫ୍ SMC chairperson ଅଛି ଏବଂ ବିଓଙ୍କର ତଳେ ଆମର କାଉଣ୍ଟର ସାଇନ୍ ଥିବ। ତ ଏଗୁଡ଼ିକ ଆପଣଙ୍କ ପରଫର୍ମାନ୍ସ ରିପୋର୍ଟରେ ହେବ। ତ ଆପଣ ଦେଖିଲେ ଯେ କ'ଣ କ'ଣ ଆକ୍ଚୁଆଲି ଅଛି, ତ ସେଇ ଅନୁସାରେ ଆପଣ କରିବେ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଭେଟ ହେବ।